ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 11 ଜାନୁଆରୀ 2020 ମସିହା, ଧନୁ 27 ଦିନ, 1941 ଶକାବ୍ଦ, 1476 ସମ୍ବତ ଏବଂ ମାଘ ମାସ କୃଷ୍ଣ ପକ୍ଷ ପ୍ରତିପଦ ତିଥି, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଦିବା 7ଟା 54 ମିନିଟ୍ ଗତେ। ଆଜି ଯୋଗିନୀ ରହୁଛନ୍ତି ପୂର୍ବ ଦିଗରେ ଏବଂ ରାତ୍ରି 10ଟା 44 ମିନିଟ୍ ଗତେ ଉତ୍ତର ଦିଗରେ ଅବସ୍ଥାନ କରୁଛନ୍ତି। ତେଣୁ ଉତ୍ତର ଦିଗକୁ ଏବଂ ପୂର୍ବ ଦିଗକୁ ଆଜି ଯାତ୍ରା କରନ୍ତୁ ନାହିଁ। ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତବାର। କ'ଣ ରହିଛି ଶୁଭ ସମୟ? ଆଜି ଦିବା 10 ଘଣ୍ଟା 47 ମିନିଟ୍ ଠାରୁ ଦିବା 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିବା 3ଟା ଠାରୁ ଦିବା 4ଟା 30 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଅତ୍ୟନ୍ତ ଶୁଭପ୍ରଦ ସମୟ। ଏହି ସମୟ ମଧ୍ୟରେ ଆପଣ ଯାହା ବି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଭାବରେ ସଫଳତା ଅର୍ଜନ କରିବେ। ଏବେ ଆମେ ଜାଣିବା କ'ଣ ରହିଛି ଅଶୁଭ ସମୟ। ଆଜି ଦିବା 9 ଘଣ୍ଟା ଠାରୁ ଦିବା 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏହି ଦେଢ଼ ଘଣ୍ଟା ସମୟ ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ଅତ୍ୟନ୍ତ ଅଶୁଭପ୍ରଦ ସମୟ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ଯାତ୍ରା ମଧ୍ୟ କରନ୍ତୁ ନାହିଁ, ଯାହାକି ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆଜି ଦିବା 1ଟା 33 ମିନିଟ୍ ଗତେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଏବଂ ରାତ୍ରି 10ଟା 44 ମିନିଟ୍ ଗତେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ରହୁଛି, ଏକ ପାଦ ଦୁଇ ପାଦ, ତେଣୁ ଦୁଇ ପାଦ ପୁଷ୍କର ଦୋଷ ଆଜି ରହୁଛି। ଆଜି ପାଣି କଖାରୁ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଣି କଖାରୁଟି ଖାଆନ୍ତୁ ନାହିଁ। ସମୟ ଯାହା ବି ଥାଉ ନା କାହିଁକି, ନିଜେ ଯଦି ନିଜର କର୍ତ୍ତବ୍ୟ କର୍ମ ପ୍ରତି ନିଷ୍ଠା ଭାବରେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ।